ଦିନେ ଦୁଇ ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସକାଳୁ ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ମୌସୁମୀ ଅଗ୍ରସର ହେବାକୁ ଏହା ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାହାକୁ ନଜରରେ ରଖି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା ପାଇଁ ଆଜି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ ସମୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଏଣିକି ବର୍ଷା ପରିମାଣ ବଢ଼ିବ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍, ମୌସୁମୀ ଆଗମନକୁ ନେଇ କ'ଣ ସୂଚନା ରହୁଛି ଏବଂ ଖାସ କରି ବର୍ଷା ବର୍ତ୍ତମାନ ଭୁବନେଶ୍ୱର କିଛି ଅଞ୍ଚଳରେ ହେଉଥିବା ଦେଖିବାକୁ ମିଳୁଛି, ଇଏ ପ୍ରାକ୍ ମୌସୁମୀ ଜନିତ ବର୍ଷା?
ପ୍ରାକ୍ ମୌସୁମୀ ଜନିତ ବର୍ଷା ତାତିରୁ ମିଳିଛି ତ୍ରାହି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଭୁବନେଶ୍ୱରର ଯେଉଁ ଅଂଶରେ ବର୍ଷା ହେଉଛି, ପ୍ରାୟ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ବହୁତ ପରିମାଣରେ ବର୍ଷା ହେଉଛି ଏବଂ ପ୍ରାୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଗଲାଣି ଏବଂ ପବନ ମଧ୍ୟ ତା ସାଙ୍ଗକୁ ଅଛି, ଛିଡ଼ା ହେବା କଷ୍ଟକର ହେଉଛି। ରଶ୍ମି, କଥା ହେଉଛି ଯେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା, ଏଇ ପାଗ ହିଁ ଦକ୍ଷିଣ ପଶ୍ଚିମ ବାୟୁ ମୌସୁମୀ ବାୟୁକୁ ସକ୍ରିୟ କରାଇବ, ତାକୁ ଅନୁକୂଳ ପାଗ ହେଇଛି। ଏହା ପରଠାରୁ ଆସନ୍ତାକାଲି ଯାହା କୁହାଯାଉଥିଲା 23 ତାରିଖରେ ଓଡ଼ିଶା ଛୁଇଁବ ବୋଲି, ଏବେ ଦେଖୁଛନ୍ତି ଆପଣ ବର୍ଷା ହୋଇସାରିଛି ଏବଂ ଗୋଟିଏ କି ଦୁଇଟି ନୁହେଁ, ଆଗାମୀ 3 ଘଣ୍ଟାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଘଣ୍ଟାଟେ ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଘଣ୍ଟାଟେ ପୂର୍ବରୁ ବର୍ଷା ହେବ ଏବଂ ଏଇଭଳି ଭାବରେ କେବଳ ଭୁବନେଶ୍ୱର ନୁହେଁ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଇନକ୍ଲୁଡିଂ ଭୁବନେଶ୍ୱର ସିଟି ସହିତ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ଢେର ଅଧିକ ରହିବ ଏହି ସମୟରେ, ଯେହେତୁ ଘଡ଼ଘଡ଼ି ସହିତ ପବନ ରହିଛି। ଏହାର ମଧ୍ୟ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କହିବାକୁ ଗଲେ ମାଟି ଥଣ୍ଡା ହୋଇଛି, ଲୋକେ ଆଶ୍ୱସ୍ତି ପାଇଛନ୍ତି, ତାତିରୁ ତ୍ରାହି ପାଇଛନ୍ତି। ଯେଉଁଭଳି ଭାବରେ ବର୍ଷା ହୋଇଛି, ଅନେକ ଲୋକ ଭିଜି ଭିଜି ଯାତାୟାତ କରୁଥିବା ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ଯେଉଁମାନେ ଖରାରୁ ଗରମରେ, ଅସହ୍ୟ ଗରମରେ ଜର୍ଜରିତ ହେଉଥିଲେ, ସେମାନେ ଏବେ ବର୍ଷାରେ ଭିଜିବାକୁ ପସନ୍ଦ କରୁଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଭିଜୁଆଲରେ, ଯାହା ଦେଖୁଛନ୍ତି ଆପଣ କିଭଳି ଭାବରେ ପବନ ହେଉଛି ଏବଂ ପବନରେ ଯୋଉ ବର୍ଷା ହେଉଛି, ସେ ବର୍ଷାରେ ଲୋକ ମାନେ ପବନର ବେଗ କେତେ ରହିଛି। ଭାଇ, ତାତିରୁ ଆଶ୍ୱସ୍ତି ମିଳିଲା?
ହଁ ଭାଇ, ତାତିରୁ ଆଶ୍ୱସ୍ତି ବଢ଼ିଆ ମିଳିଲା। ଆମେ ଯୋଉ ଗରମ ଲାଗୁଥିଲା, ଯୋଉ କଷ୍ଟ ସମ୍ଭାଳି ହେଉନଥିଲା, ଆଜି ବର୍ଷା ହେଇକି ବହୁତ ବଢ଼ିଆ ଲାଗୁଛି। ଆଜି ଏଇଠି ଭୁବନେଶ୍ୱର ଆସିଥିଲି, ଏଇଠି ବର୍ଷା ହଉଛି, ଭଲ ଲାଗୁଛି ଓଦା ହେବାକୁ ଟିକେ ଆଜି। ଆଉ
ବର୍ଷାରେ କାହିଁ ଛିଡ଼ା ହେଲେନି?
ଠିଆ ହେଲାନି, ଯୋଉ ଖରାଟା କଷ୍ଟଟା ପାଇଛୁ, ଆଜି ବର୍ଷାରେ ବଢ଼ିଆ ବଢ଼ିଆ ଲାଗୁଛି।
ଯେ ତାଙ୍କ ମୁହଁର ଏକ୍ସପ୍ରେସନ ଆପଣ ଜାଣିପାରୁଥିବେ ରଶ୍ମି, ଯେଉଁଭଳି ତାତି ହେଉଥିଲା, ଅସହ୍ୟ ତାତି, ଯେଉଁଥିରେ ଆମେ ହନ୍ତସନ୍ତ ହେଉଥିଲେ, ସେ ତାତିରୁ ତ୍ରାହି ମିଳିଛି ଏବଂ ବର୍ଷା ହୋଇଛି, ସମସ୍ତଙ୍କ ମନରେ ଖୁସି ହୋଇଛି। ଏପଟେ ଚାଷୀ ବି ଖୁସି। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା, ଚାଷ ପାଇଁ ପାଗ ଅନୁକୂଳ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଓଡ଼ିଶା ଛୁଇଁବା ପାଇଁ ଅନୁକୂଳ ହେଇଛି ପାଗ। ତେଣୁ ନିହାତି ଆମେ ଯାହା ଆଶା କରିବା ଯେ ଖୁବ୍ ଶୀଘ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁରା ଓଡ଼ିଶାକୁ ଛୁଇଁବ, ଏଇଭଳି ବର୍ଷା ହେବ ଏବଂ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ହେବ ପାଗ। ରଶ୍ମି,
ଜାଣିବାକୁ ଚାହିଁବି ଅତୁଲ୍ୟ ଯେ ଆକଳନ କ'ଣ କରାଯାଉଛି ପାଣିପାଗ ବିଭାଗ ତରଫରୁ, ମୁଖ୍ୟତଃ ମୌସୁମୀକୁ ନେଇ କ'ଣ ଆକଳନ କରାଯାଉଛି ଏବଂ ସବୁଠୁ ବଡ଼ କଥା ଯେ ଉପକୂଳରେ ତ ପ୍ରଥମେ ମୌସୁମୀ ବର୍ଷା ହେବ, ପଶ୍ଚିମକୁ ନେଇ କ'ଣ ଆକଳନ ହେଉଛି?
ବିଲକୁଲ ରଶ୍ମି, ଯେହେତୁ ସ୍ୱାଭାବିକ ଭାବରେ ଜୁନ 11ରୁ 12 ତାରିଖ ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥାଏ, ଦକ୍ଷିଣ ପଶ୍ଚିମ ବାୟୁ ସକ୍ରିୟ ହୋଇଥାଏ, କିନ୍ତୁ ଏ ବର୍ଷ ଟିକେ ବିଳମ୍ବ ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ତାହା ହିଁ ହୋଇଛି। ପ୍ରଥମେ କେରଳ ହିଁ 10 ଦିନ ବିଳମ୍ବରେ ଛୁଇଁଥିଲା ଏବଂ ତାର 10 ଦିନ ପରେ ଅର୍ଥାତ୍ 22ରୁ 23 ଭିତରେ ଓଡ଼ିଶା ଛୁଇଁବ, ପ୍ରାଥମିକ ଅବସ୍ଥାରେ କିଛି ପର୍ଯ୍ୟାୟ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ, ବର୍ଷା ଜନିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆଜିଠୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧା, ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବ। ଯାହା ପ୍ରଶ୍ନ ଆପଣ କରୁଥିଲେ ଯେ ଏହା ଧୀରେ ଧୀରେ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ତାହା ହିଁ ସତ୍ୟ। 23 ତାରିଖ ପୂର୍ବରୁ ଓଡ଼ିଶାରେ ଛୁଇଁ ସାରିଛି। ଯଦି ଆମେ କହିପାରିବା ଏ ଯେଉଁ ବର୍ଷା ହେଉଛି, ଏଇ ବର୍ଷା ହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଓଡ଼ିଶା ଭିତରୁ ପ୍ରବେଶ କରିବା ପାଇଁ, ଓଡ଼ିଶାର ବିଭିନ୍ନ ଅଂଶ ଛୁଇଁବା ପାଇଁ ପ୍ରଥମ ପର୍ଯ୍ୟାୟରେ ଉପକୂଳ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତାପରେ ଉତ୍ତର ଓଡ଼ିଶା ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଛୁଇଁବାର ଯାହା ରହିଥିଲା ପୂର୍ବାନୁମାନ, ସେହା ହିଁ ହୋଇଛି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଆମେ କହିପାରିବା, ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 23 ପୂର୍ବରୁ ଅର୍ଥାତ୍ 22ରେ ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର କିଛି ଅଂଶରେ, ଯେଉଁ ଜିଲ୍ଲାଗୁଡ଼ିକ ମୁଁ କହୁଥିଲି, ସେ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇଛି ଏବଂ ଏହା ମୌସୁମୀ ବାୟୁକୁ ସକ୍ରିୟ କରାଇବାରେ ସହଯୋଗ କରିବ, ଏହା ସହାୟକ ହେବ, ଯାହାଫଳରେ ପୁରା ଓଡ଼ିଶା ହୁଏତ ଆମେ ଆଶା କରିବା ଖୁବ୍ ଶୀଘ୍ର ଛୁଇଁପାରେ ମୌସୁମୀ ଏବଂ ବର୍ଷା ଯେଉଁ ତାତିରୁ ତ୍ରାହି ମିଳିବା ପାଇଁ, ଯେଉଁ ଆଶ୍ୱସ୍ତି ମିଳିବା ପାଇଁ ଏ ବର୍ଷା ହିଁ ସହାୟକ ହେବ। ରଶ୍ମି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ପ୍ରବଳ ବର୍ଷା ବର୍ତ୍ତମାନ ହୋଇଛି ଏବଂ ଇଏ ରାଜଧାନୀବାସୀଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେଇଛି, କାହିଁକିନା ଗରମ ଗୁଳୁଗୁଳିରେ ଛଟପଟ ହେଉଥିବା ରାଜଧାନୀବାସୀଙ୍କୁ ଇଏ ସାମାନ୍ୟ ତ୍ରାହି ନିଶ୍ଚିତ ଭାବରେ ମିଳିଛି ଏବଂ ପ୍ରାକ୍ ମୌସୁମୀ ବର୍ଷା ବି ହୋଇଛି। ଆଗକୁ ମଧ୍ୟ ମୌସୁମୀ ପାଇଁ ଇଏ ଅନୁକୂଳ ପାଗ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସୁବର୍ଣ୍ଣପୁରରୁ ଯୋଡ଼ିଛନ୍ତି ଆମର ରବୀନ୍ଦ୍ର ହୋତା ପ୍ରତିନିଧି। ଯୋଗାଯୋଗ କରୁଛୁ କିଭଳି ଭାବରେ ସେଠି ରହିଛି ସ୍ଥିତି। ରବୀନ୍ଦ୍ର ବର୍ତ୍ତମାନ ଯୋଡ଼ିଛନ୍ତି। ରବୀନ୍ଦ୍ର, ସେଠି କଣ ସ୍ଥିତି, ବର୍ଷା ହେଉଛି କି? କାରଣ ଉପକୂଳରେ ବର୍ଷାର ପରିମାଣ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ମଧ୍ୟ ପାଗରେ ସେମିତି କିଛି ପରିବର୍ତ୍ତନ ଆସିନାହିଁ। ଯଦି ବି ସକାଳୁ ଆଜି ମେଘାଚ୍ଛନ୍ନ ରହିଛି ଆକାଶ, କିନ୍ତୁ ବର୍ଷାର ଦେଖା ନାହିଁ। ରଥଯାତ୍ରା ସରି ସାରିଛି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଦେଖା ନାହିଁ ଏବଂ ଗରମ ଗୁଳୁଗୁଳି ଯୋଉଭଳି ଭାବରେ ରହିବା କଥା, ଆଜି ମଧ୍ୟ ସେଭଳି ଗରମ ଗୁଳୁଗୁଳି ରହିଛି। ପାଗରେ ସେମିତି କିଛି ଖାସ ପରିବର୍ତ୍ତନ ଆସିନାହିଁ। ବର୍ଷାକୁ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ବର୍ଷା ହବ, ସୁବର୍ଣ୍ଣପୁର ଜିଲ୍ଲାବାସୀ ଟିକେ ଥଣ୍ଡା ଅନୁଭବ କରିବେ। କିନ୍ତୁ ଲଗାତାର ଭାବରେ ଯୋଉ ଗତ 15 ଦିନରୁ ଅଧିକ ସମୟ ହେଲା ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ 2-3 ଦିନ ମଧ୍ୟ ଆପଣ ଜାଣିଥିବେ ସମଗ୍ର ରାଜ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ଅଧିକ ଉତ୍ତପ୍ତ ଜିଲ୍ଲା ଭାବରେ ମଧ୍ୟ ପରିଗଣିତ ହେଇଥିଲା। କିନ୍ତୁ ଆଜି ବି ବର୍ଷା କମେ ନାହିଁ। ସେପଟେ ଯଦି ବି ଲକ୍ଷ୍ମୀବୁଡ଼ା ସରିଛି, ରଥଯାତ୍ରା ସରିଛି, କିନ୍ତୁ ଏଯାଏ ବର୍ଷା ହୋଇନାହିଁ। ଏବଂ ବର୍ଷା ହୋଇନାହିଁ କେବଳ ବର୍ଷା ତ ନୁହଁ, ଏପଟେ ଯୋଉ ପ୍ରକାର ଦିନ ତମାମ ଗରମ ଝାଞ୍ଜି ଏବଂ ଗୁଳୁଗୁଳି, ସେଇଭଳି ରାତିରେ ମଧ୍ୟ ଗରମ ଗୁଳୁଗୁଳି ଲାଗି ରହୁଛି, ଯାହାଫଳରେ ଜିଲ୍ଲାବାସୀ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଏହା ସହିତ ଜଳକଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଜିଲ୍ଲାବାସୀ ଅନୁଭବ କରୁଛନ୍ତି, କାରଣ ଭୂତଳ ଜଳସ୍ତର ଯେଭଳି ଭାବରେ କମିଛି, ସମସ୍ତେ ତ୍ରାହି ତ୍ରାହି ହୋଇଛନ୍ତି ପାନୀୟ ଜଳ ପାଇଁ ଏବଂ ଗାଁ ଗାଁରେ ଜଳ ଉତ୍ସ ଶୁଖିଗଲାଣି, ପୋଖରୀ ଶୁଖିଗଲାଣି। ନିଶ୍ଚିତ ଭାବରେ ଜଳକଷ୍ଟ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଚାଷ ମଧ୍ୟ ବିଳମ୍ବ ହୋଇଛି, କାରଣ ବର୍ଷା ହେଉନାହିଁଥିବାରୁ ଏପର୍ଯ୍ୟନ୍ତ ଲୋକମାନେ ଚାଷ କାର୍ଯ୍ୟ ମଧ୍ୟ କରିପାରିନାହାନ୍ତି। କେତେବେଳେ ବର୍ଷା ଆସିବ, ଲୋକେ ଏଇ ଖରା ଏବଂ ଗରମ ଗୁଳୁଗୁଳି ନିସ୍ତାର ପାଇବେ, ସେଇ ସମସ୍ତଙ୍କର ଅପେକ୍ଷା ରହିଛି।
ନିହାତି ଇଏ ବର୍ତ୍ତମାନ ଯଦିଓ ପାଗରେ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ଇଏ ଆକଳନ କରାଯାଉଛି କି ଇଏ ପ୍ରାକ୍ ମୌସୁମୀ ସ୍ଥିତି। ତେଣୁ ଉପକୂଳ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଅନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ।